ପଣ୍ଡାସାହି ଅଞ୍ଚଳରୁ ଦୁଇଟି ମନ୍ଦିରରୁ ଚୋରି, ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ଜିଲ୍ଲା ସୋର ଥାନା ପଥରଫେଣ୍ଡ ପଞ୍ଚାୟତ ପଣ୍ଡାସାହିର ଦୁଇଟି ମନ୍ଦିରରେ ଚୋରି। ଏହି ସାହିର ଗୋଟିଏ ଜଗନ୍ନାଥ ମନ୍ଦିର ଓ ଗୋଟିଏ ଲକ୍ଷ୍ମୀ ମନ୍ଦିର ଚୋରି ହୋଇଯାଇଛି। ଦୁର୍ବୃତ୍ତମାନେ ଗତକାଲି ରାତିରେ ମନ୍ଦିରଗୁଡ଼ିକରେ କଳାକନା ବୁଲାଇ ଲୁଟି ନେଇଛନ୍ତି। ଆଜି ମନ୍ଦିରର ପୂଜକ ମନ୍ଦିର ଖୋଲିବାକୁ ଯିବା ପରେ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଗାଁ ଲୋକଙ୍କୁ ଡାକି ଦେଖିବା ପରେ ସୋର ପୋଲିସକୁ ଖବର ଦେଇଥିଲେ। ସୋର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରିଛି। ଏହି ମନ୍ଦିର ଦୁଇଟିରୁ ପାଖାପାଖି 30 ଗ୍ରାମରୁ ଅଧିକ ଓଜନର ସୁନା ଗହଣା ଚୋରି ହୋଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। Bureau report, Abha live.
ଭଲ ଲାଗିଲାନି।